ସମୟ ବହୁତ ପରିବର୍ତ୍ତନଶୀଳ। ଆଜି ଜିନିଷ କାଲିକି ପୁରୁଣା ହୋଇଯାଏ ନା? କେତେ ଶୀଘ୍ର ସବୁ ପରିବର୍ତ୍ତନ ହୋଇଯାଉଛି। କାଲି ଯେଉଁ କୃଷକ ହଳ କରିବା ପାଇଁ ଲଙ୍ଗଳଟିକୁ କାନ୍ଧରେ ପକାଇ, ପାନ ଖଣ୍ଡେ କଳରେ ଜାକି, ହାତରେ ବଳଦ ଯୋଡ଼ାଏ ଧରି ନାନାଦି ପ୍ରକାର ଗୀତ ଗାଇ ଗାଇ ମନକୁ ଖୁସି କରି ବାହାରି ଯାଉଥିଲା ବିଲକୁ, ଆଜି ସିଏ ଟ୍ରାକ୍ଟରରେ ହଳ କରି ପକାଉଛି। କାଲି ଯିଏ ଚାଲିକରି ଯାଉଥିଲା, ଆଜି ସିଏ ବାଇକ୍, କାର୍, ସାଇକେଲ ଇତ୍ୟାଦିରେ ବହୁତ କମ୍ ସମୟରେ ଦୂରଯାତ୍ରା କରିପାରୁଛି। ଠିକ୍ ସେମିତି ରୋଷେଇରେ ଯିଏ ମାଆର ହାତ ତିଆରି ଆଳୁ ଚକଟା, ପଖାଳ, ଆମ୍ବୁଲ ଦଳା ଖାଇ କରିକି ମନ ଶାନ୍ତି କରିଦେଉଥିଲା, ଆଜି ସିଏ ଦାମୀ ଦାମୀ ରେଷ୍ଟୁରାଣ୍ଟରେ ବି ସେଇ ଶାନ୍ତିକୁ ଖୋଜି ବୁଲୁଛି। ଏଇ ପରିବର୍ତ୍ତନରେ ତ ସବୁ ଭଲ ହେଉଛି, ଠିକ୍ ନା? ହେଲେ ମୋ ମନଟା ଏଇ ପରିବର୍ତ୍ତନରେ ବହୁତ ଖୁସି ଥିଲେ ମଧ୍ୟ ହୃଦୟର ଗୋଟେ ଛୋଟ କୋଣରେ ସେ ପୁରୁଣା ସ୍ମୃତିର ଭାବନାକୁ ଜାକି ଧରି ବେଳେବେଳେ ଏଇ ମନ ବି କହି ଉଠେ, କାଶ ସେଇ ଦିନ ଗୁଡ଼ାକ ଆଉ ଥରେ ଫେରି ଆସନ୍ତାନି। ସେଇ ପିଲାଦିନ, ଯେଉଁ ଦିନମାନଙ୍କରେ ସକାଳୁ ଚଦର ଘୋଡ଼େଇ ଚାଳ ଘର ପିଣ୍ଡାରେ ପାଠ ପଢ଼ୁ ପଢ଼ୁ ମା ଚୁଲିରେ ରୋଷେଇ କରୁଥିବା ବ୍ୟଞ୍ଜନ ଖାଲି ବାସି ଉଠୁଥିବ ନାକ ଆଗରେ। ସେତେବେଳେ ମାଆର ରୋଷେଇ ଲୁକ୍ରେ ନୁହେଁ, ବାସ୍ନାରେ ପେଟ ପୁରଉଥିଲା। ହେଲେ ଆଜି ଯେତେ ପ୍ରକାର ରୋଷେଇ ସୁନ୍ଦର କରି କଲେ ମଧ୍ୟ ବାସ୍ନା ଆଉ ଆସୁନି। ବୋଉ ସବୁବେଳେ କୁହନ୍ତି, ଆମ ବେଳେ ଭାତ ବି ଏତେ ସୁନ୍ଦର ବାସେ, ଆମେ ବାଡ଼ିରୁ କଞ୍ଚା ଲଙ୍କା ଛିଡ଼େଇ ଆଣି ଲୁଣ ଲଙ୍କାକୁ ଲଗେଇ ଖାଇଦେଉ। ହେଲେ ଆଜିକାଲିର ଜିନିଷ ବାସ୍ନା ନା ଫାସ୍ନା, ଖାଲି ସାର ବିଷ ଏଣୁ ତେଣୁ ଦେଇ ଆଉ ନାହିଁ। ଯାହା କୁହ ପଛେ, ପୁରୁଣା କଥା, ପୁରୁଣା ଦିନ ଆଉ ପୁରୁଣା ଖାଦ୍ୟକୁ ଯେତେ ବଖାଣିଲେ ତାହା ଅସରନ୍ତି। ଆଉ ସେତେବେଳର ଲୋକ ଆଉ ଲୋକଙ୍କର ଆଦର ଏବେକା ଲୋକଙ୍କ ଭିତରେ ବହୁତ ପାର୍ଥକ୍ୟ। ପିଲାବେଳେ ମୁଁ ତ ବହୁତ ସମୟରେ ଘରେ ଖାଏନି। ସ୍କୁଲରୁ ଆସି ବସ୍ତାନିଟିକୁ ମାଟି ଘର କାନ୍ଥରେ ବାଉଁଶ ଟାଙ୍ଗି ଦେଇ ଦୌଡ଼ିଯାଏ ବଡ଼ ମା ଘରକୁ। ଝୁନୁ ଦେଇ, ରୁନୁ, ଜନ, ମାମି ଏମାନଙ୍କ ସହ ଖେଳିବା ପାଇଁ। ଆଉ ଯାଇ ପହଞ୍ଚିଲା ବେଳକୁ ବଡ଼ ମା କହିବ, ସ୍କୁଲରୁ ଆସିଲା, ଘରେ ନ ଖାଇ ଚାଲି ଆସିଲା ଦିଦିମାନଙ୍କ ସହିତ ଖେଳିବା ପାଇଁ, ଦେଇଆଙ୍କ ପାଖରେ ବସିକି କ'ଣ ଦୁଇଟା ଖାଇଦେ। ସେତେବେଳେ ଯାହା ହେଉନା କାହିଁ, ସେଇ ଭଲ ପାଇବା ଆଦରରେ ସବୁ ଜିନିଷ ସୁଆଦିଆ ଲାଗେ। ଠିକ୍ ସେମିତି ଗାଁ ପୋଖରୀରେ ମାଛ ଧରା ହେଲେ ମାଛବାଲା ତ ସବୁ ମାଛ ଧରି ନେଇଯାଏ। ହେଲେ ଆମେ ପିଲା ଦଳ ଖଣ୍ଡିଏ ଖଣ୍ଡିଏ ପଲିଥିନ୍ ଧରି ଠିଆ ହୋଇଥିବୁ ପୋଖରୀ ହୁଡ଼ାରେ। ଆଉ ଯେତେବେଳେ ମାଛବାଲା ମାଛ ଧରି ଉପରକୁ ଉଠି ଆସିବ, ଆମ ଦଳ ସବୁ ପଶିଯିବୁ ପୋଖରୀ ହଦରେ ମାଛ ଚିପି ଚିପି ଧରିବାକୁ। ସେଥିରେ କିଏ ଅଧିକ ମାଛ ଧରିଲା ତ ଯେଉଁ ଜାଗାରୁ ଅଧିକ ମାଛ ଧରିଥିବ, ସେଇଠି ସବୁ ଚଢ଼ାପଢ଼ା ହେଉଥିବୁ। ସେ ଯେଉଁ ମଜା! ଆଉ ମାଛ ଧରି ଉଠିଲା ବେଳକୁ କାଦୁଅରେ ଗୋଟା ଭୂତ ହେଇଥିବୁ। ମାଛ ଆଣି ମାଆକୁ ଦେଲେ ମା ସେଥିରୁ କଉ, ଗଡ଼ିଶ, ମାଗୁର, ଶେଉଳ ଏଇସବୁ ମାଛକୁ ପାଣିରେ ଜେଇ ରଖିଦିଏ, ଆଉ ଅଲଗା ମାଛ ଗୁଡ଼ାକୁ ରୋଷେଇ କରାଯାଏ। ଜିଆ ହୋଇଥିବା ମାଛକୁ ବାର ଦେଖି ଅଳ୍ପ ଅଳ୍ପ କରି ଖିଆଯାଏ। ସତ କଥା କହିଲେ ବହୁତ ପରିବର୍ତ୍ତନ ହେଇଗଲାଣି ନା ସେ ଦିନ ଗୁଡ଼ାକ। କେତେ ପିଲାଦିନର କଥା ଗୁଡ଼ାକ ନା ମନେ ପଡ଼ିଗଲେ ଆଖିରୁ ଅଶ୍ରୁ ଆସିବା ସହିତ ମନ ବି ଗୋଟେ କେମିତି ହେଇଯାଏ, କାଶ ଆମେ ସେଇ ପିଲାବେଳକୁ ଫେରିଯାଆନ୍ତୁ କି। ଠିକ୍ ସେମିତି ଆଜି ଆମ ଘରୁ ବାପା କଉ ମାଛ ଆଣିଥିଲେ, ତାକୁ ପାଣିରେ ପକାଇ ରଖିଥିଲି। ଆଗରୁ ଏମିତି କେତେ ମାଛ ଆମେ ସବୁ ଛୋଟବେଳେ ଧରୁ। ତାକୁ ବହୁତ ସାରା ମାଛ ଧରାଯାଏ, ତାକୁ ଏମିତି ପାଣିରେ ପକାଇ ରଖାଯାଏ। ମୁଁ ବି ମଧ୍ୟ ଅଳ୍ପ ମାଛ ପାଇଥିଲି, ବାପା ନେଇ ଆସିଥିଲେ, ତାକୁ ପାଣିରେ ପକାଇ ରଖିଥିଲି। ଆଉ ଆଜି ସେଇ କଥା ସବୁ ମନେ ପକାଇନା, ସେ ପୁରୁଣା ସ୍ମୃତିକୁ ମନେ ପକାଇ ରୋଷେଇ କରୁଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଆହୁରି ଉତ୍ସାହିତ କରେ, ଯାହାଦ୍ୱାରା କି ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରେ। ଏମିତି ଭଲ ପାଇବା ରଖିଥାନ୍ତୁ। ଆଶା କରୁଛି ଆପଣଙ୍କୁ ମୁଁ ନିରାଶା କରିବିନି। ଧନ୍ୟବାଦ। ଜୟ ଜଗନ୍ନାଥ।
ଭଲରେ ରୁହନ୍ତୁ।